Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚକରକେନ୍ ଶାନ୍ତି ତପୋବନ ଆଶ୍ରମର ପରିବେଶ, ସମସ୍ୟା ଆର୍ ଉନ୍ନତିକେ ନେଇକରି ଉପଦେଷ୍ଟା ମଣ୍ଡଳୀର ଗିରିଜାଶଙ୍କର ଆଚାର୍ଯ୍ୟ କାଣା କହୁଛନ୍, ତାଙ୍କର ଟୁଣୁ ସିଧାସଳଖ ଶୁଣମା ଆସୁନ୍। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ମୋ ନାଁ ଗିରିଜାଶଙ୍କର ଆଚାର୍ଯ୍ୟ।
ଆଜ୍ଞା, ଆପଣ ଯେନ୍ ଏଠାନକେ ଆସିଛନ୍, ତ ଆପଣ ମିଟିଂରେ କାଣା କାଣା ଫିଲ୍ କଲେ?
ଆମର ମିଟିଂରେ ଏଠେ ପଦକେ କହିଲେ ଆମର ଶରୀରକେ ଦୃଷ୍ଟି ନାଇଁ ଦେଇକରି ଆମର ଯେନ୍ ବୟସ ହେଲାନ, ଏ ବୟସରେ ନିର୍ବିକାର ଚିତ୍ତରେ ବାନପ୍ରସ୍ଥ ମାନଙ୍କର ଲାଗି ଏବଂ ବୁଢ଼ା ବୁଢ଼ୀ ମାନଙ୍କର ଲାଗି ଯେନ୍ ସମସ୍ୟା ଇହାଦେ ଦେଖାଦେଇଛେ ସମାଜରେ, ସେଇ ସମାଜରୁ ଇ କଳଙ୍କଟା କେନ୍ତା ରକମେ ଦୂର ହେବା ଏବଂ ପିଲାମାନେ ତାଙ୍କର ବାପ ମାକେ କେନ୍ତା କିସମେ ପଚରାବେ ଅର୍ କେନ୍ତା କିସମେ ଇ ଜରା ଆଶ୍ରମଟା ଉଚ୍ଛେଦ ହେଇପାରବା ଭବିଷ୍ୟତରେ, ସେଇ ଜିନିଷ ଉପରେ ଆମେ ଦେଖମୁ।
ଆଜ୍ଞା। ଆଜ୍ଞା। କେନ୍ତା କିସମ ପଚରାବେ, ଆଜ୍ଞା।
ଏବଂ ହିନ୍ଦୁ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମର ନିଷ୍କାମ କର୍ମ ଉପରେ ଆମର ଆଲୋଚନା ହେଲା ଏବଂ ନିଷ୍କାମ କର୍ମ କରି କରି କେନ୍ତା ପରମ ଶାନ୍ତି ମିଲସି, ସେଟାକେ ଆମେ ଆଲୋଚନା କରବାର୍ ଲାଗି ଗୋଟେ କର୍ମଶାଳା କରବାର ଯୋଜନା କରିଛୁ।
ଆଜ୍ଞା।
ସେଇ କର୍ମଶାଳାରେ ସେନ୍ତା ବ୍ୟକ୍ତି ବିଶେଷ ଯାଇକରି ଆଲୋଚନା କଲେ ସେଟାକେ ଉପରକେ ଆଉ ଟିକେ ଆମେ ଉଠେଇ ଏଇଟା ଆମର ଭାବନା।
ଆଜ୍ଞା। ତ ଆପଣଙ୍କୁ ମୁଁ ପ୍ରଶ୍ନଟେ କରମି ଯେ ଆପଣ ଯେତେବେଳେ ଘରେ ଥିସନ୍ ଆର୍ ଏନ୍ତା ଆଶ୍ରମମାନଙ୍କୁ ଆଏସନ୍ ଆର୍ ବୁଢ଼ା ବୁଢ଼ୀମାନଙ୍କୁ ଦେଖିକରି ଆପଣଙ୍କୁ କେନ୍ତା ଲାଗ୍ସି?
ମୁଇଁ ତ ଭାବସି ଯେ ଯେତେ ନିଜର ସାମର୍ଥ୍ୟ ଅଛି,
ଆଜ୍ଞା।
ଆର୍ଥିକ ଆମର ଆର୍ଥିକ ସାମର୍ଥ୍ୟ ବାହାରେ, ଶାରୀରିକ ଭାବରେ, ମାନସିକ ଭାବରେ କାହାକେ ସ୍ନେହ ଟିକେ ଦେଇକରି, କାହାର ପିଠିକେ ଆଉଁସି କରି, କାହାର ମୁହେଁ ଟିକେ ହସ ଫୁଟେଇ କରି କିଛି ଗୋଟେ କରବାର ଗୋଟେ ଚିନ୍ତାଧାରା ମୋର ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଫାଇନାନ୍ସିଆଲି ମୁଁ ଥାତିକ ଲୋକ ନୁହେଁ ସେ।
ବରପାଲି ଆସ। ମିଠା ସେ ମୋର ବାପା ଜୁଗିଛନ୍। ଇଏ କହି ମୁଇଁ ଶୁଣୁଛେ।
ଯେତ୍କି ପାରମି, ପଇସା ହଉ, ଅଦଲେ ହଉ, 100 ହଉ, 500 ହଉ, ଆର୍ଥିକ ସାହାଯ୍ୟ ଦେଇକରି ସେମାନଙ୍କର ନିଜ ଠାନୁ ଯେନ୍ ତଳ ଲୋକମାନେ ଅଛନ୍,
ମୋର ବାପାକେ ମିଠାର ଭଣ୍ଡାର ଖୋଲିଦେମି ବୋଲିକିରି। ମୋର ବାପା ବେଲେ ର କେନ ଖୋଲିବେ।
ଆଜ୍ଞା।
ସେମାନଙ୍କୁ ଟିକେ ସୁଖୀ କରବା ଲାଗି ଚାହେଁସି।
ମିଠାର ଭଣ୍ଡାର
ଧନ୍ୟବାଦ।